ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଫାର୍ଷ୍ଟ ନ୍ୟୁଜ୍, ଆଜି 4000 ତଳକୁ ଖସିଲା କରୋନା ମୃତ୍ୟୁ ହାର। ଦେଶରେ କରୋନା ସଂକ୍ରମଣ ଦୈନିକ ହାର ସାମାନ୍ୟ ହ୍ରାସ ପାଇବାକୁ ଯାଉଛି, ଯାହା ଜଣାଯାଉଛି ଦ୍ୱିତୀୟ ଲହର ପିକ୍ ସମୟ ଶେଷ ହେବାକୁ ଆସୁଛି। ଶୁକ୍ରବାର ଦିନ ସକାଳ 8ଟା ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 2,70,110 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି। ତେବେ ଗୁରୁବାର ତୁଳନାରେ ଆଜିର ହାର ସାମାନ୍ୟ ଅଧିକ ରହିଛି। ଏଥିସହିତ ଆଉ ଏକ ଆଶ୍ୱସ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗତ କିଛି ଦିନ ଧରି ଦୈନିକ କରୋନା ହାର ମୃତ୍ୟୁ ସଂଖ୍ୟା 4000 ଉପରେ ଥିବାବେଳେ ଆଜି 4000 ତଳକୁ ଖସିଯାଇଛି। ଆଜି ଦେଶରେ 3827 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ ଦେଶରେ 3,70,000 ଲୋକ କରୋନାରୁ ମୁକ୍ତି ହୋଇଛନ୍ତି। ଏହାପରେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 90,841ଟି କମିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରାଜ୍ୟରେ ଆକ୍ଟିଭ କେସ୍ 31,19,832 ଥିବାବେଳେ 2,23,55,440 ଲୋକ ଡିସଚାର୍ଜ ହୋଇ ଠିକ୍ ହୋଇଛନ୍ତି। ସେହିପରି ଆଜିର ମୃତକଙ୍କୁ ମିଶାଇ ଦେଲେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,88,133ରେ ପହଞ୍ଚି ଯାଇଛି। 2 ନମ୍ବର ଖବର, ବ୍ଲାକ୍ ପରେ ଏବେ ହ୍ୱାଇଟ୍ ଫଙ୍ଗସ୍ ଆତଙ୍କ। ବ୍ଲାକ୍ ଫଙ୍ଗସ୍ ପରେ ଏବେ ହ୍ୱାଇଟ୍ ଫଙ୍ଗସର ଆତଙ୍କ ଖେଳିଯାଇଛି। କରୋନା ମହାମାରୀ ମଧ୍ୟରେ ବିହାରରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ହ୍ୱାଇଟ୍ ଫଙ୍ଗସ୍ ମାମଲା ଆସିବା ପରେ ରାଜ୍ୟରେ ଭୟର ବାତାବରଣ ଖେଳିଯାଇଛି। ବିହାର ରାଜଧାନୀ ପାଟନାରେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ 4 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ରୋଗୀଙ୍କ ମଧ୍ୟରେ ପାଟନାର ଜଣେ ପ୍ରସିଦ୍ଧ ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକ ବିପଜ୍ଜନକ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣ ହେଉଛି। କରୋନା ପରି ହ୍ୱାଇଟ୍ ଫଙ୍ଗସ୍ ଫୁସ୍ଫୁସ୍କୁ ସଂକ୍ରମିତ କରିଥାଏ। ସେହିପରି ଏହି ସଂକ୍ରମଣ ଶରୀରର ଅନ୍ୟ ଅଂଶରେ ଯେପରି ନଖ, ଚର୍ମ, ପେଟ, କିଡନୀ, ମସ୍ତିଷ୍କ, ସମ୍ବେଦନଶୀଳ ଅଙ୍ଗ ଏପରିକି ପାଟିକୁ ମଧ୍ୟ ସଂକ୍ରମିତ କରିଦେଇଥାଏ। 3 ନମ୍ବର ଖବର, 10 ମିଟର ଦୂର ପର୍ଯ୍ୟନ୍ତ ପବନରେ ବ୍ୟାପିପାରେ ଭୂତାଣୁ। କରୋନା ସଂକ୍ରମଣକୁ ନେଇ ଜାରି ହେଲା ନୂତନ ଗାଇଡଲାଇନ୍ ତଥା ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍। ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସୋଲ ବା ଡ୍ରପଲେଟ୍। ଏପରି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ଆଡଭାଇଜରୀରେ କୁହାଯାଇଛି, ଭାରତରେ ମହାମାରୀ ପ୍ରକୋପ ମଧ୍ୟରେ ଆମକୁ ସାମାନ୍ୟ ନିୟମକୁ ମନେ ରଖିବାକୁ ହେବ ଏବଂ ଏହାଦ୍ୱାରା ସାର୍ସ କୋଭିଡ-2 ଭାଇରସର ସଂକ୍ରମଣକୁ ରୋକି ହେବ। ଆଡଭାଇଜରୀରେ କୁହାଯାଇଛି, ଘର ହେଉ ବା ଅଫିସ, ସବୁଠି ଭେଣ୍ଟିଲେସନ ଜରିଆରେ ସଂକ୍ରମଣର ଭୟକୁ ଏଡ଼ାଇ ପାରିବା। ଯେପରିକି ଭେଣ୍ଟିଲେଟର ଭଲ, ସେପରି ସଂକ୍ରମିତ ଲୋକଙ୍କ ଦ୍ୱାରା ଅନ୍ୟମାନଙ୍କ ପ୍ରତି ବିପଦ କମ୍ ରହିଥାଏ। ଭାରତ ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜର କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ଆଡଭାଇଜରୀରେ କୁହାଯାଇଛି ଯେ ଏରୋସୋଲ ଏବଂ ଡ୍ରପଲେଟ୍ସ ଯୋଗୁଁ ଭାଇରସର ଦ୍ରୁତ ଗତିରେ ସଂକ୍ରମଣ ଥାଏ। ଏରୋସୋଲ୍ସ ପବନରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଏଥିରେ କୁହାଯାଇଛି, ସଂକ୍ରମିତ ବ୍ୟକ୍ତିର 2 ମିଟର ପର୍ଯ୍ୟନ୍ତ ଡ୍ରପଲେଟ୍ ପଡ଼ିଥାଏ। ଏପରିକି କୌଣସି ବ୍ୟକ୍ତିଙ୍କର କରୋନା ଲକ୍ଷଣ ନଥିଲେ ବି ଡ୍ରପଲେଟ୍ ବାହାରିଥାଏ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସଂକ୍ରମିତ ହୋଇଯାଇଥାନ୍ତି। 4 ନମ୍ବର ଖବର, ସପ୍ତାହକୁ 2 ଦିନ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସପ୍ତାହକୁ 2 ଦିନ ଗଡ଼ିବ। କରୋନା ସଂକ୍ରମଣ ବୃଦ୍ଧି ତଥା ଯାତ୍ରୀ ହେଉନଥିବାରୁ ରେଳ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱର ଭାୟା ଟାଟା କେବଳ ମଙ୍ଗଳବାର ଚାଲିବ। ସେହିପରି ମେ 21 ଜୁନ୍ 1 ଭିତରେ କେବଳ ବୁଧବାର ଦିଲ୍ଲୀରୁ ଫେରିବ। ସେହିପରି ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱର ଭାୟା ଆଦ୍ରା ଦେଇ କେବଳ ରବିବାର ଦିନ ଚାଲିବ। ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ଭାୟା ଆଦ୍ରା ଦେଇ କେବଳ ସୋମବାର ଚାଲିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ 26 ଏବଂ ନୂଆଦିଲ୍ଲୀରୁ 28ରେ ବାତିଲ ରହିବ। ରାଜଧାନୀ ଏକ୍ସପ୍ରେସ୍ ଭାୟା ସମ୍ବଲପୁର ରାଉରକେଲା ମଧ୍ୟ ବାତିଲ ରହିବ। ମେ 22 ଓ 29 ତାରିଖରେ ଭୁବନେଶ୍ୱରରୁ 23 ଓ 30ରେ ନୂଆଦିଲ୍ଲୀରୁ ବାତିଲ ରହୁଛି। ପୂର୍ବତଟ ରେଳପଥ ତିନିଟି ଦୂରଗାମୀ ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍ ବାତିଲ କରିଦେଇଛି। ଆଉ କିଛି ଟ୍ରେନ୍ର ସମୟ ନିର୍ଣ୍ଣୟ ପରିବର୍ତ୍ତନ ଓ ସାମୟିକ ପରିବର୍ତ୍ତନ କରାଯାଇଛି। ଏନେଇ ପୂର୍ବତଟ ରେଳ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। 5 ନମ୍ବର ଖବର, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ପିନାରାଇ ବିଜୟନ। ଏହା ହେଉଛନ୍ତି କେରଳର। ଦ୍ୱିତୀୟ ଥର କେରଳର ମୁଖ୍ୟମନ୍ତ୍ରୀ ଭାବେ ପିନାରାଇ ବିଜୟନ ଗୁରୁବାର ଦିନ ଶପଥ ଗ୍ରହଣ କରିଛନ୍ତି। ଥିରୁଅନନ୍ତପୁରମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେରଳର ରାଜ୍ୟପାଳ ତଥା ଆରିଫ ମହମ୍ମଦ ଖାନ ତାଙ୍କୁ ଶପଥ ପାଠ କରାଇଥିଲେ। 75 ବର୍ଷ ପିନାରାଇଙ୍କ ସହ 21 ଜଣ କ୍ୟାବିନେଟ୍ ସଦସ୍ୟ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ 6ରେ କେରଳରେ ଆନୁଷ୍ଠାନିକ ବିଧାନସଭା ନିର୍ବାଚନ ଆୟୋଜିତ ହୋଇଥିଲା। ମେ 2ରେ ଆସିଥିବା ଫଳାଫଳରେ ଏଲଡିଏଫ୍ ଜିତିଯାଇଥିଲା। କେରଳରେ ଏଲଡିଏଫ୍ ନିଜର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ୟୁଡିଏଫ୍ ଏବଂ ଏନଡିଏକୁ ପରାସ୍ତ କରି 99ଟି ସିଟ୍ ଜିତିଥିବା ବେଳେ ୟୁଡିଏଫ୍ କେବଳ 41ଟି ସିଟ୍ ଜିତିଥିଲା ଏବଂ ଭାଜପା ଗୋଟିଏ ଆସନ ମଧ୍ୟ ଜିତିବାରେ ସଫଳ ହୋଇପାରିନଥିଲା। 6 ନମ୍ବର ଖବର, ନିର୍ମାଣ ହେଲା କରୋନା ଦେବୀ ମନ୍ଦିର। କରୋନା ଯୋଗୁଁ ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। କରୋନାକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ପ୍ରୟାସ ଜାରି କରୁଛନ୍ତି। ଅନ୍ୟପକ୍ଷରେ ଏହାକୁ ଏଡ଼ାଇବା ପାଇଁ ଅନେକ ଲୋକ ପୂଜାପାଠ ଏବଂ ହୋମଯଜ୍ଞ କରୁଛନ୍ତି।
ତାମିଲନାଡୁର ସଦୃଶ୍ୟମ ଉଦାହରଣ ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସ ମାଧ୍ୟମରେ କରୋନାକୁ ହରାଇବାକୁ ଲୋକମାନେ ପ୍ରସ୍ତୁତି ଚଳାଇଛନ୍ତି। ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାର କାମୁଚିରେ କରୋନା ଦେବୀଙ୍କ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଆଦିନାମ ମନ୍ଦିର ଜରିଆରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ 1.5 ଫୁଟ କଳା ପ୍ରତିମାକୁ କରୋନା ଦେବୀଙ୍କ ପ୍ରତିମୂର୍ତ୍ତି ରୂପେ ପୂଜା କରାଯାଉଛି। ଏହି ମନ୍ଦିର 48 ଦିନ ପୂଜା ପର୍ଯ୍ୟନ୍ତ ଏବଂ ଯଜ୍ଞ ଅନୁଷ୍ଠିତ ହେବ। ମନ୍ଦିର ପରିଚାଳନା ଏବଂ ଲୋକମାନେ କୁହନ୍ତି ଯେ ପ୍ରକୃତି ମାକ୍ଷ ରାଗି ଯାଇଛନ୍ତି, ତେଣୁ ସଂକ୍ରମଣ ମାତ୍ରା ବଢ଼ିବାରେ ଲାଗିଯାଇଛି। ପୂଜାପାଠ କଲେ ଦେବୀ ଖୁସି ହେବେ। ସେମାନେ ବିଶ୍ୱାସ କରନ୍ତି, କେବଳ ଭଗବାନ ସେମାନଙ୍କୁ ବିପରୀତ ପରିସ୍ଥିତିରେ ସାହାଯ୍ୟ କରନ୍ତି। ସେଥିପାଇଁ ସେମାନେ କରୋନା ଦେବୀଙ୍କ ମନ୍ଦିର ନିର୍ମାଣ କରିଛନ୍ତି। ସେମାନଙ୍କ ଦୃଢ଼ ବିଶ୍ୱାସ ଯେ ଭଗବାନ ନିଶ୍ଚିତ ଭାବେ କରୋନାରୁ ଲୋକମାନଙ୍କୁ ମହାମାରୀରୁ ରକ୍ଷା କରିବେ। ଏହି ମନ୍ଦିରରେ ସାଧାରଣ ଲୋକଙ୍କ ପ୍ରବେଶ ଅନୁମତି ଦିଆଯିବ ନାହିଁ। ମନ୍ଦିରର ପରିଚାଳନା ପକ୍ଷରୁ କୁହାଯାଇଛି, କରୋନା ବୃଦ୍ଧି ଯୋଗୁଁ ଲୋକଙ୍କୁ ମନ୍ଦିରକୁ ଆସି ପ୍ରାର୍ଥନା କରିବାକୁ ଅନୁମତି ଦିଆଯିବ ନାହିଁ। ମନ୍ଦିର ପରିଚାଳନା ପକ୍ଷରୁ 48 ଦିନ ପାଇଁ ଆୟୋଜିତ ହେବ ବୋଲି ସେମାନେ ମଧ୍ୟ କହିଦେଇଛନ୍ତି। 7 ନମ୍ବର ଖବର, ଅଗଷ୍ଟ 28ରୁ ହେବ ସିପିଏଲ୍। ଆସନ୍ତା ଅଗଷ୍ଟ 28ରୁ ଆରମ୍ଭ ହେବାକୁ ଯାଉଛି କାରିବିଆନ୍ ପ୍ରିମିୟର ଲିଗ୍ ବା ସିପିଏଲ୍ର 2021ତମ ସିଜନ୍। ଏହାର ଫାଇନାଲ ସେପ୍ଟେମ୍ବର 19 ତାରିଖରେ ଖେଳାଯିବ। 2020 ସିଜନ୍ ଭଳି ଏଥର ମଧ୍ୟ ବାୟୋ ବବଲ୍ ମଧ୍ୟରେ ଅନୁଷ୍ଠିତ ହେବ ପୁରା ଲିଗ୍। ସମସ୍ତ 33ଟି ମ୍ୟାଚ୍ ସେଣ୍ଟ କିଟ୍ସ ବା ନେଭିସ୍ର ୱାଟନ ପାର୍କରେ ଖେଳାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ଗତ ବର୍ଷ ଏହି ଲିଗ୍କୁ ବିଶ୍ୱର ପାଖାପାଖି 523 ନିୟୁତ ଲୋକ ଉପଭୋଗ କରିଥିଲେ। 2019 ସଂସ୍କରଣ ଭ୍ୟୁଅର ସଂଖ୍ୟା ଅପେକ୍ଷା ଏହା 70% ଅଧିକ ରହିଛି। ଚଳିତ ବର୍ଷ ଲିଗ୍ ଆୟୋଜନ ପାଇଁ ରାଜି ହୋଇଥିବା ମୁଁ ସେଣ୍ଟ କିଟ୍ସ ଏବଂ ନେଭିସ୍ ସରକାର ଏବେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ୱିଣ୍ଡୋ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିବାରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ଧନ୍ୟବାଦ ଦେଇଛନ୍ତି। ହିରୋ ସିପିଏଲ୍ ସିଇଓ ପଟେରା ହୋସଲା ମଧ୍ୟ ରହୁଛନ୍ତି। 8 ନମ୍ବର ଖବର, ଡବ୍ଲ୍ୟୁଟିସି ଫାଇନାଲରେ ଯୋଗ ଦେବେ ଦର୍ଶକ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାର ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ପାଇଁ ଷ୍ଟାଡିୟମ ମଧ୍ୟରେ ଦର୍ଶକଙ୍କୁ ଅନୁମତି ମିଳିଯିବ। 4000 ଦର୍ଶକଙ୍କ ଉପସ୍ଥିତିରେ ବହୁ ପ୍ରତୀକ୍ଷିତ ତଥା 5 ଦିନିଆ ମ୍ୟାଚ୍ ଖେଳାଯିବ। ଏହି ହାମ୍ପଶାୟାର କାଉଣ୍ଟି କ୍ଲବର ମୁଖ୍ୟ ତଥା ରସ୍ ବାଉସମ୍ସ କହିଛନ୍ତି। ୟୁକେରେ କୋଭିଡ-19 ସ୍ଥିତିରେ ସୁଧାର ଆସିଛି। ଏହି କାରଣରୁ 2019 ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ଇଂଲଣ୍ଡର ଷ୍ଟାଡିୟମରେ ଦର୍ଶକମାନେ କ୍ରିକେଟ ମ୍ୟାଚ୍ର ମଜା ନେଇପାରିବେ। ଗୁରୁବାରଠାରୁ ଲେଷ୍ଟରସାୟାର ଏବଂ ହାମ୍ପଶାୟାର ମଧ୍ୟରେ ଆରମ୍ଭ ହେବାକୁ ଥିବା କାଉଣ୍ଟି ମ୍ୟାଚ୍ରେ 1500 ଦର୍ଶକ ଯୋଗ ଦେବେ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏବଂ ଆଇସିସି 4000 ଦର୍ଶକଙ୍କୁ ଅନୁମତି ଦେଇଦେଇଛନ୍ତି। ଏହାର 50% ଆଇସିସିର ସ୍ପନ୍ସର ଓ ଅନ୍ୟମାନେ ଅଂଶଗ୍ରହଣ ପାଇଁ ରିଜର୍ଭ ରଖିବ। ବାଳକା 2000 ଟିକେଟ୍ ବିକ୍ରି ହେବ। ଏଥିଲାଗି ଦୁଇଗୁଣା ଦର୍ଶକ ଆବେଦନ କରିସାରିଛନ୍ତି ବୋଲି ବ୍ରାସ୍ ଗୁନା ମଧ୍ୟ ଆବେଦନ କରିଦେଇଥିଲେ। 9 ନମ୍ବର ଖବର, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହେଲେ ହୃଷିକେଶ ମଲ୍ଲିକ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଏକାଡେମୀର ସଭାପତି, ଉପସଭାପତି ଏବଂ ସଚିବ ପଦବୀ ପୂରଣ ପାଇଁ ମନୋନୟନ କମିଟି ଦ୍ୱାରା ପ୍ରସ୍ତାବିତ ନାମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଅନୁମୋଦନ କରିଦେଇଛନ୍ତି। ଏହି ଅନୁମୋଦନ କ୍ରମେ ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ ମନୋନୀତ ହୋଇଯାଇଛନ୍ତି। ପୂର୍ବରୁ ଡକ୍ଟର ହରିହର ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଥିଲେ। ସେପରି ଉପସଭାପତି ଭାବେ ସଂଗ୍ରାମ ଜେନା, ପ୍ରଶାସନିକ ମନୋନୀତ ଭାବେ ସାମ୍ବାଦିକ ତଥା ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ପ୍ରମୋଦ କୁମାର ରାଉତଙ୍କୁ ମଧ୍ୟ ମନୋନୀତ କରାଯାଇଛି। ସେପରି ଓଡ଼ିଆ ସଙ୍ଗୀତ ନାଟ୍ୟ ଏକାଡେମୀର ନୂତନ କାର୍ଯ୍ୟକର୍ତ୍ତା ମଧ୍ୟ ଚୟନ ହୋଇଯାଇଛି। ଅରୁଣ ମହାନ୍ତି ଓଡ଼ିଆ ସାହିତ୍ୟ ନାଟକ ଏକାଡେମୀର ନୂତନ ସଭାପତି ମନୋନୀତ ହୋଇଛନ୍ତି। ନାଟ୍ୟର ମନ୍ଥର କୁମାର ଶତପଥୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ମଧ୍ୟ ସେ ଚୟନିତ ହୋଇଯାଇଛନ୍ତି। ଲଳିତ କଳା ଏକାଡେମୀ ପାଇଁ କାର୍ଯ୍ୟକର୍ତ୍ତା ଚୟନ ଚାଲିଯାଇଛି। ଲଳିତ କଳା ଏକାଡେମୀର ଉପନିର୍ବାଚକ ତଥା ଶ୍ରୀନିବାସ ପରିହାର ହୋଇଥିବା ବେଳେ ସମ୍ପାଦକ ପଞ୍ଚାନନ ସାମିନ ମଧ୍ୟ ମନୋନୀତ ହୋଇଛନ୍ତି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ତଥା ଡାକ୍ତର ସୈୟଦ ମୁସିଲ ଆରମ୍ଭ ହୋଇଛନ୍ତି ବୋଲି ଜଣାପଡ଼ୁଛି। 10 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନାରେ ମୃତ କର୍ମଚାରୀଙ୍କ ପରିବାରର ସଦସ୍ୟଙ୍କୁ ମିଳିବ ଚାକିରି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଡ୍ୟୁଟିରେ ଥିବାବେଳେ କୋଭିଡ ସଂକ୍ରମଣ ଯୋଗୁଁ ମୃତ୍ୟୁବରଣ କରିଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହାୟତା କରାଯିବ। ସମ୍ପୃକ୍ତ ପରିବାର ପ୍ରତି ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ଏବଂ ସହାନୁଭୂତି ସହ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କ ନିଯୁକ୍ତି ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ତୁରନ୍ତ ଶେଷ ହେବା ନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କୌଣସି ବିଳମ୍ବ ଯେପରି ନ ହୁଏ, ତାହା ଉପରେ ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ଅନେକ ଶିକ୍ଷକ ଏବଂ କର୍ମଚାରୀ କରୋନାରେ ମୃତ୍ୟୁବରଣ କରିଥିଲେ। ଏହାକୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପାଇଯାଇଥିଲା। 11 ନମ୍ବର ଖବର, ଭାରତ ଆରମ୍ଭ କରିବ ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ। ଭାରତ ସରକାର ବିବିସି ଭଳି ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ଯାଉଛନ୍ତି। ଗତ ସପ୍ତାହରେ ପ୍ରସାର ଭାରତୀ ପକ୍ଷରୁ ଏନେଇ ଟେଣ୍ଡର ଜାରି କରାଯାଇଛି।
ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଧାରା ଉଚ୍ଛେଦ ଏବଂ ସିସିଇ ଏନ୍ଆର୍ସି ଭଳି ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଭାରତ ସରକାରଙ୍କୁ ଅଞ୍ଚଳସ୍ତରୀୟ ସ୍ତରରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତର ଭାବମୂର୍ତ୍ତିକୁ ପୃଥିବୀ ସମ୍ପର୍କରେ ଉପସ୍ଥାପନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି କରୋନାର ଦ୍ୱିତୀୟ ଲହର ସମୟରେ ମୋଦି ସରକାରଙ୍କ ସମ୍ପର୍କରେ ହୋଇଥିବା ନକାରାତ୍ମକ ପ୍ରଚାର ଯୋଗୁଁ ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଏଭଳି ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ପ୍ରସାର ଭାରତୀ ପକ୍ଷରୁ ଗତ 10 ବର୍ଷ ଧରି ପ୍ରୟାସ ଜାରି ରହିଥିବାର କୁହାଯାଉଛି। ତେବେ ପ୍ରସାର ଭାରତୀର ନେତୃତ୍ୱ ବଦଳୁଥିବାରୁ ଏ ସମ୍ପର୍କିତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ। ମେ 13ରେ ଏ ନେଇ ଆବଶ୍ୟକ ପରାମର୍ଶ ଲାଗି ପ୍ରସାର ଭାରତୀ ପକ୍ଷରୁ ଟେଣ୍ଡର ଜାରି ହୋଇଥିବାର ସିଓସି ତଥା ଶଶି ଶେଖର ବେମ୍ପତି ମଧ୍ୟ ସୂଚନା ଦେଇଦେଇଛନ୍ତି। 12 ନମ୍ବର ଖବର, ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ଗର୍ଜିଲେ ମମତା। କହିଲେ, ଆମକୁ କେବଳ କାଠ ପିତୁଲା କରି ବସାଇ ଦିଆଗଲା, କହିବାକୁ ବି ଦେଲେନି। ଦେଶରେ କରୋନା ସ୍ଥିତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଦେଶର 10ଟି ରାଜ୍ୟ ଓ 50ଟି ରାଜ୍ୟପାଳଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ। ମାତ୍ର ବୈଠକ ପରେ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ମମତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମକୁ କହିବାକୁ ମଧ୍ୟ ଦେଲେ ନାହିଁ। ଗଣମାଧ୍ୟମରେ ନିଜର ଅସନ୍ତୋଷ ବ୍ୟକ୍ତ କରି ମମତା କହିଛନ୍ତି, ବୈଠକକୁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲା, ହେଲେ କାହାରିକୁ କିଛି କହିବାକୁ ଦିଆଗଲା ନାହିଁ। କିଛି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଗଲା, ଆମକୁ କହିବାକୁ ଥରଟିଏ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଆଲୋଚନା ବେଳେ ଆମେ ନିଜକୁ ଅପମାନିତ ଅନୁଭବ କରୁଥିଲୁ। 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଅନ୍ୟ କିଛି ମୁଖ୍ୟମନ୍ତ୍ରୀଙ୍କ ସହ ମମତା ବାନାର୍ଜୀ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାମିଲ ଥିଲେ। ମମତା କହିଛନ୍ତି, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ ମୁଖ୍ୟମନ୍ତ୍ରୀମାନଙ୍କୁ ବୈଠକକୁ ଡକାଇଥିଲେ, ମାତ୍ର ନା ଆମ ସହ କିଛି ଆଲୋଚନା କଲେ, ନା କିଛି କହିବାକୁ ଦେଲେ। ମୁଖ୍ୟମନ୍ତ୍ରୀମାନଙ୍କୁ ବୈଠକରେ କାଠ ପିତୁଲା କରି ବସାଇ ଦିଆଗଲା। ପ୍ରଧାନମନ୍ତ୍ରୀ ଛୋଟ ଭାଷଣ ଦେଇ ବୈଠକ ସାରିଦେଲେ। ଏହା ଗୋଟିଏ ପ୍ରକାରର ସାଧାରଣ ମିଟିଂ ଥିଲା ବୋଲି ମମତା କହିଛନ୍ତି। ସେ କହିଛନ୍ତି, ଆମକୁ ଅପମାନିତ କରାଗଲା। ପ୍ରଧାନମନ୍ତ୍ରୀ ଅକ୍ସିଜେନ୍ କିମ୍ବା ରେମଡେସିଭିର ସମସ୍ୟାକୁ ନେଇ କିଛି ବି ପଚାରି ନଥିଲେ। ଏପରିକି ବ୍ଲାକ୍ ଫଙ୍ଗସ୍ ବିଷୟରେ ମଧ୍ୟ ଆମକୁ ପଦଟିଏ ମଧ୍ୟ ପଚାରିଲେ ନାହିଁ। ମୁଁ ବୈଠକରେ ପଶ୍ଚିମବଙ୍ଗର ଭ୍ୟାକ୍ସିନ୍ ଅଭାବ ପ୍ରସଙ୍ଗକୁ ଉଠାଇବାକୁ ଚାହୁଁଥିଲି ଏବଂ ଅଧିକ ଭ୍ୟାକ୍ସିନ୍ ଯୋଗାଇବା ପାଇଁ ଦାବି କରିବାକୁ ଚାହୁଁଥିଲି, ମାତ୍ର ଆମକୁ କହିବାକୁ ମଧ୍ୟ ଦିଆଗଲା ନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ, thank you.